ଚପଲଟା କୁଆଡ଼େ ଗଲା?
ଓହ୍ଲା।
ହେ ରମ, ଚପଲଟା କୁଆଡ଼େ ଗଲାଣି? ଓହ୍ଲା।
ଓ,
ଆସ ଆସ।
କୁହ। ନୋ, ଆକ୍ଚୁଆଲି ସୋରାର ଗୋଟେ ରିଚୁଆଲ୍ ଅଛି ଆଜି ଘରେ, ତାକୁ ସାରିକି ମୁଁ ଅଫିସରେ ପହଞ୍ଚୁଛି।
କିଛି ଦିଶୁନି, ଓହ୍ଲଉନୁ ଜଲ୍ଦି ଯିବ। ଓହ୍ଲା
ଆରେ ରହ, ଚପଲଟା ମିଳିଲେ ସିନା। ହଁ, ଚପଲ ମିଳିଲା।
ହଁ, ଏବେ ଓହ୍ଲା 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 ଓହ୍ଲା, ଯା।
ଓହ୍ଲଉଛି ରହ, ଟିକେ ବି ଧୈର୍ଯ୍ୟ ନାହିଁ ଏଗୁଡ଼ାଙ୍କର।
ଓହ୍ଲଉନୁ। ଓହ୍ଲା ଓହ୍ଲା। ଓହୋ ଅପା, ମୋ ଗୋଡ଼ କଣ ହେଲାଣି? ବାଟ ଯାକ ମୋ ଗୋଡ଼ରେ ବସିକି ଆସିଲା, ମୋଟି ଗୋଟି ଧର ତା ଗୋଡ଼ କଣ ହେଇଗଲାଣି। ତମେ ମାନେ କଣ ସବୁବେଳେ ମତେ ଗୋଡ଼ରେ ବସେଇ ଦଉଛ? ମୁଁ ଗୋଟେ ଛୋଟ ପିଲା ବୋଲି ମତେ କଣ ସବୁବେଳେ ଗୋଡ଼ରେ ବସେଇ ଦବ ନା କଣ? ହଉ ହଉ, ଓହ୍ଲା ଓହ୍ଲା ଓହ୍ଲା, ଏବେ ଯା। ହଁ, ଓହ୍ଲଉଛି।
ଆସ।
ଯେତେ ଚେହେରା ଆଖି ଦେଖିଛି ସବୁ ଭୁଲିଛି ଏ ମନ, ତତେ କେମିତି ଭାବି ହଉଛି ଖୋଜି ପାଉନି କାରଣ।
ଅତି ବଦମାସ ପିଲାଟେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆହା, ଏତେ ସୁନ୍ଦର ଘର!
ହଁ, ମାଡ଼ି ଚାଲ, ତୁ କିଏ ଏମିତି ମାଡ଼ି ଆସିଲୁ? ହଁ, ମାଡ଼ି ଆସନା, କିଏ?
ଆପଣଙ୍କୁ ସମ୍ମାନ ଦେବା ପାଇଁ ମୁଁ ଆପଣଙ୍କର ପାଦ ଛୁଇଁଲି, ନହେଲେ ତ ଆପଣ କନ୍ୟାର ବଡ ଭଉଣୀ ଯୋଉ ଆଦୌ କମ ଦେଖାଉନାହାନ୍ତି। ହଁ।
ଇଏ ସତେ ନା କଣ?
ହଁ।
ହୁଁ, ତୁ ତ ଭାରି ବଢ଼ିଆ କଥା କହୁଛୁ, ହେଲେ ଗୋଟିଏ କଥା ମାରି ଚାଲ ମୁଁ ଜାଣିପାରିଲିନି, ତୁ କିଏ?
ମୁଁ ପୁଅ ବାଲା, ପୁଅର ଭଉଣୀ ମୁଁ। ହଁ।
ଓ ଆଚ୍ଛା ଆଚ୍ଛା, ତାହେଲେ ତମ ସମସ୍ତଙ୍କୁ ଅପେକ୍ଷା କରାଯାଇଥିଲା ନାଇଁ?
ମାଡ଼ି ଚାଲ, ଉପରକୁ ଯାଅ, ଛାତ ଉପରେ ଅଛନ୍ତି, ଯା।
ମୁଁ ନା ଫର୍ଷ୍ଟ ଇମ୍ପ୍ରେସନକୁ ବହୁତ ବିଶ୍ୱାସ କରେ। ମୋ ମୁହଁର ଅବସ୍ଥା ଦେଖନ୍ତୁ ନା କେମିତି ହେଇଛି, ପୁରା ରଙ୍ଗ ହିଁ ଉଡ଼ି ଯାଇଛି। ଆଚ୍ଛା, ଆପଣଙ୍କ ୱାଶରୁମଟା କୋଉଠି? ଟିକେ ମୁହଁ ଧୁଆ ଧୁଇ କରି ଚାଲି ଆସେ।
ମାଡ଼ି ଚାଲ, ତୁ ତ ଏମିତିରେ ଯୋଉ ସୁନ୍ଦରୀ ନା, ତୋର ମୁହଁ ସଫା କରିବା ଆଉ ଦରକାର ନାହିଁ। ଯା ଯା, ଉପରକୁ ଯାଇ ଡାହାଣ ପଟେ। ତୁ ନା ପୁରା ମୋ ଷ୍ଟାଇଲର, ଆମ ଦି ଜଣଙ୍କର ଭାରି ଜମିବ। ମାଡ଼ି ଚାଲ, ଇଏ କ'ଣ?
ବାଇ ଦ we ଜେଜେମା, ଆପଣଙ୍କୁ ନା ଏଇ କଏନ୍ ବାଲା ହାର ବହୁତ ମାନୁଛି।
ସତେ? ଏଇଟା ହେଲା ମୋ ଫେଭରାଇଟ୍। ତତେ ଭଲ ଲାଗୁଛି ନା?
ଜେଜେମା, ଇଏ ମୋର ବି ଫେଭରେଟ୍ ଡିଜାଇନ।
ହଉ ହଉ, ତୁ ଶୀଘ୍ର ଯା, ସମସ୍ତେ ଅପେକ୍ଷା କରିଛନ୍ତି, ଯା।
ହଉ ହଉ, ମୁଁ ଆସୁଛି।
ମାଡ଼ି ଚାଲ, ବଢ଼ିଆ ଝିଅଟା, ବଢ଼ିଆ କଥା କହୁଛି। କ'ଣ କହିଲା ତ? ହଉ, ଆହା।
ଓଫୋ, ଏବେ ଯାଇକି ଟିକେ ଫ୍ରେଶ୍ ଲାଗିଲା। ମୁଁ ଯାଏ, ସମସ୍ତେ ସେଇଠି ମୋ ପାଇଁ ୱେଟ୍ କରିଥିବେ। ଆରେ, ଇଏ ତ ଜେଜେମାଙ୍କ ହାର, ଇଏ ଏଇଠି କେମିତି ପଡ଼ିଲା? ମୁଁ ଯାଏ, ଜେଜେମାଙ୍କୁ ଦେଇ ଦେଇକି ଆସେ। ହଁ, ଜେଜେମା, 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 ଲାଇଟ୍ ବି ଏବେ ହିଁ ଯିବାର ଥିଲା। ଉଫ୍, ଜେଜେମା, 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 ଜେଜେମା। ଧେତ୍ତେରିକେ ଧାରା, ଟିକେ ଦେଖିକି ଚାଲିଲେ କଣ ହବନି? ନାଇଁ, ସବୁବେଳେ ଖାଲି ଫ୍ଲାଇଂ ଜେଟ୍ ଭଳିଆ ଚାଲିଲା। ପଡ଼ିଗଲା ନା ସବୁ କିଛି। ଏବେ ତତେ ହିଁ ସବୁ କିଛି ଉଠେଇବା ପାଇଁ ପଡ଼ିବ। ଓଫ, ଚାଲ ଲାଗିଯା କାମରେ।
ତମେ ଏଠି? ତମ ପରି ଝିଅ ପାଖରୁ ଠିକ୍ ଏହା ହିଁ ଆଶା କରାଯାଇପାରେ।
ନାଇଁ, ମାନେ
ଚୋରି କରୁଛ? ହଁ,
ନାଇଁ, ମୁଁ ଚୋରି,
ଏବେ ଦେଖାଉଛି ଏ ଅମ୍ବର ସିଂ ଦେହ ଘରୁ ଚୋରି କଲେ କ'ଣ ହୁଏ।
ମୋ କଥା ତ।
Shut up! ଚାଲ।
ନାଇଁ ନାଇଁ, ମୁଁ ଚୋରି କରିନି।
ଚାଲ।
ନାଇଁ।
ମୀନା, ତୁ ମତେ କ୍ଷମା କରିଦେବୁ ମୀନା। ଆନି ଏମିତି କାମ କରିବ ଏକଥା ମୁଁ ଆଦୌ ଭାବିନଥିଲି।
ଆରେ ମାଉସୀ, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ଆମେ ତ 50 ଲକ୍ଷ ଟଙ୍କା ଗାଡ଼ିରେ ଆସିଛୁ। ହଁ, ଆଉ ଏତେ ଲମ୍ବା ଗାଡ଼ି, ଆଉ ଜାଣିଛ, ତାର ନା 10ଟା ଚକା। ହଁ, ଏତେ ଖୋଲା ଗାଡି କି ବାହାରର ଫ୍ରେଶ ପବନ ସାଇଁ ସାଇଁ ଭିତରକୁ ପଶୁଥିଲା। ହଁ।
ଆଚ୍ଛା, ଏମିତି କୋଉ 50 ଲକ୍ଷ ଟଙ୍କିଆର ଗାଡ଼ି ଅଛି ଯେ ଯୋଉଥିରେ ମୁଁ ଆଜି ଯାଇ ବସିନି? ସେ ଗାଡ଼ିରେ ମୋର ବସିବା ଦରକାର।
ନାଇଁ ଜେଜେମା, ଆପଣ ସେଥିରେ ବସି ପାରିବେନି।
ମାଡ଼ି ଚାଲ କିରେ, ମୁଁ କ'ଣ ପାଇଁ ବସିପାରିବିନି? ମୋ ନାତି ଟୋକାକୁ କହିବି, ସେ ପୁରା ଦାମୀ ଦାମୀ ବଡ଼ ଗାଡ଼ି ମୋ ପାଇଁ ଆଣିଦବ। ହଁ, ହେଲା।
ଜେଜେମା, ସେମାନେ ବସ୍ କଥା କହୁଥିଲେ, ତମେ ସେ ବସ୍ରେ କେମିତି ବସିଥାନ୍ତ?
ମାଡ଼ି ଚାଲ କିରେ, କାହିଁକି ବସିପାରିବିନି? ଆରେ ଅମ୍ବରର ଜେଜେ ଆଉ ମୋର ଲଭ୍ ଷ୍ଟୋରି ପରା ସେଇ ଗାଡ଼ିରୁ ଆରମ୍ଭ ହେଇଥିଲା। ମାଡ଼ି ଚାଲ, ସିଏ ମୋତେ ଚାହୁଁଥିଲେ ଆଉ ମୁଁ ତାଙ୍କୁ ଚାହୁଁଥିଲି, ସିଏ ମୋତେ ଆଉ ମୁଁ ତାଙ୍କୁ, ସିଏ ମୋତେ ଆଉ ମୁଁ ତାଙ୍କୁ।
ଆଉ ତାପରେ ଜେଜେ ଆପଣଙ୍କ ହାତ ଧରି ନେଲେ।
ଧେତ୍ ପାଗଳି, ଆରେ ସେତେବେଳେ ପରା ଖାଲି ଆଖିରେ ଆଖିରେ ଲଭ୍ ହଉଥିଲା।
ଆଉ ତାପରେ ବାହାଘର, ଠିକ ନା ଜେଜେମା?
ହୁଁ, ଠିକ। ରେଣୁ, ତୋ ଭଉଣୀର ଝିଅମାନେ ବହୁତ ଭଲ।
ମା, ବଡ଼ ବାପା ବାହାଘର ଯୋଉ ଘରେ କରିବ, ଠିକ ଏଇଭଳିଆ ଘରେ କରିବ ଯୋଉଠି ଏମିତି ଜେଜେମା ଥିବେ।
ତଥାସ୍ତୁ ବାଳିକେ, ତମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେଉ।
ଆମେ ଏବେ ସୋରାର ରିଚୁଆଲ୍ସ ଆରମ୍ଭ କରିବା।
ହଁ, ଆଉ ଡେରି କର ନା।
ହେଲେ ଅମ୍ବର କୁଆଡ଼େ ଗଲା? ଆପଣମାନେ ଥାଆନ୍ତୁ, ମୁଁ ଦେଖିକି ଆସୁଛି।
ଛାଡ଼ ମତେ, ଛାଡ଼। ମୋ କଥା ତ ଶୁଣ। ମୁଁ ସେମିତିକା ଝିଅ ନୁହେଁ, ମୁଁ କିଛି ବି ଚୋରି କରିନି। ମତେ ମୋ କଥା କହିବାର ସୁଯୋଗ ତ ଦିଅ। ଛାଡ଼ ମତେ, ଛାଡ଼।
ହାୟ ରେ, ବାହାଘର ହଉଛି ଏ ଘରେ।
ଆରେ ଡାକରେ, ବରକନ୍ୟା ଯୋଡ଼ିକି ଡାକ, ଆମେ ଆଶୀର୍ବାଦ କରିବୁ।
ହାୟ ହାୟ।
ଆରେ ଡାକ ବା, କିଏ କୋଉଠି ଅଛ?
ହେଇଲୋ ନାନୀ, ଦେଖେଲୋ, ଆସିଗଲା ଆମେ ଚିକିଣା ଯୋଡ଼ି ବଜାରେ।
ଦେଖିଲା କେତେ ସୁନ୍ଦରିଆ, ହାୟ ହାୟ।
ଆହା, ମୁଁ ମରିଯାଉଥାଏ ଲୋ, ତମ ଦୁଇ ଜଣଙ୍କ ଯୋଡ଼ି 100 ବର୍ଷ ରହିଥାଉ।
ତମ ଦୁହିଁଙ୍କୁ କେବେ କାହା ନଜର ନ ଲାଗୁ।
All stop it!
Stop it! ଏଠି ଏସବୁ କି ତାମସା ଚାଲିଛି?
ନା ଲୋ, ତାମସା ନୁହଁ ମ, ତମ ଘରେ ବାହାଘର ହବ ନା, ଯୋଉ ଯୋଡ଼ି ବାହା ହେବେ ଆମେ ତାକୁ ଆଶୀର୍ବାଦ ଦେବା ପାଇଁ ଆସିଛୁ।
ଆଶୀର୍ବାଦ କରିବି ଦେଲୁ, ଦେ ପଇସା ଦେ।
ହ୍ୟାଲୋ, ଏକ୍ସକ୍ୟୁଜ ମି, କାହା ବାହାଘର? ମୋର ବାହାଘର ଫାହାଘର କିଛି ହଉନି, ଆଉ ଏ ଚୋରଣୀ ସାଙ୍ଗେ ତ କେବେ ବି ନୁହଁ।
ଅମ୍ବର, ଏ ଝିଅ କିଏ ଆଉ ତୁ ତାର ହାତ ଏମିତି ଧରିଛୁ କ'ଣ ପାଇଁ?
ମାମା, ଏ ଝିଅ ଆମ ଘରେ ଚୋରି କରୁଥିଲେ ଆଉ ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି ମାମା।
ଏ ଚୋରି, ଛି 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 ଛି।
ବାହାଘର ପାଇଁ ଘର ସଜାସଜି ଦେଖିକି ଘର ଭିତରେ ପଶି ଆସିଲେ ଆଉ ଲାଇଟ୍ ଅଫ୍ କରି ଚୋରି କରୁଥିଲେ।
ନାଇଁ, ମୁଁ ସତ କହୁଛି, ମୁଁ
ସିକ୍ୟୁରିଟି, ସିକ୍ୟୁରିଟି, ଏ ଝିଅ ଭିତରକୁ କେମିତି ଆସିଲା ଆଉ ତମେ ମାନେ ସେଠି ଗେଟ୍ ପାଖରେ କରୁଛ କ'ଣ? ଜାଣିଛ ତମମାନେ? ହଁ, ଏ ଝିଅ ଘରେ ପଶିକି ଚୋରି କରୁଥିଲା, ଚୋରି।
ଏ ଝିଅ, ତୋତେ ଟିକେ ଖରାପ ଲାଗିଲାନି ତୁ ଘରେ ପଶିକି ଚୋରି କରୁଛୁ? ତୋ ପରିକା ଝିଅ ତ ସବୁ ବର୍ବାଦ କରିଦବ। ଏଇ ଚାଲ ଲୋ ଚାଲ।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ମୁଁ ଚୋରି କରିବା ପାଇଁ ଆସିନଥିଲି।
ଚୁପ୍! ଆଖି ସାମ୍ନାରେ ପ୍ରମାଣ ଅଛି, ତାପରେ ବି ତୁ ମିଛ କହୁଛୁ? ଲାଜ ଲାଗୁନି ଟିକେ ତତେ?
ପ୍ଲିଜ ମୋ କଥା ଶୁଣନ୍ତୁ, ମୁଁ ତ ଜେଜେମାକୁ ଖୋଜିବା ପାଇଁ ଏଠିକୁ ଆସିଥିଲି।
ହ୍ୱାଟ୍? ଚୋରି କରୁଛୁ ସେଥିପାଇଁ ବୋଧେ ଏମିତି ଫାଲତୁ କଥାବାର୍ତ୍ତା କରିବା ଶିଖି ଯାଇଛୁ। ମୁଁ ତତେ ଆଜି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତୁ ତ ଆମର କୌଣସି ରିଲେଟିଭ ବି ନୁହଁ, ତ ତୋର ଜେଜେମା ଏଠି କୋଉଠୁ ଆସିଲେ? ହଁ,
ମତେ କହିବା ପାଇଁ ଥରେ ସୁଯୋଗ ତ ଦିଅନ୍ତୁ।
କ'ଣ ପାଇଁ ତତେ ସୁଯୋଗ ଦିଆଯିବ? କ'ଣ ଭାବୁଛୁ ତୁ? ଆମେ ସମସ୍ତେ ଏଇଠି ବସିକି ତୋର କାହାଣୀ ଶୁଣିବୁ? ତୁ ଯଦି କାହାକୁ ଖୋଜୁଥିଲୁ ଆମେ ସମସ୍ତେ ଏଇଠି ଥିଲୁ, ତୁ କାହାକୁ ବି ପଚାରି ପାରିଥାନ୍ତୁ, ହେଲେ ଡାଇରେକ୍ଟ ରୁମକୁ ପଳେଇଲୁ।
ମାମା, ଇଏ କିଛି ବି କରିପାରିବେ, ଆଉ ମିଛକୁ ସତ କରି କହିବା ୟାଙ୍କ ପାଇଁ କିଛି ନୂଆ କଥା ନୁହଁ, ଆଉ ବହୁତ ବଡ଼ ଡ୍ରାମା କୁଇନ୍ ଇଏ।
ନାଇଁ, ମୁଁ ମିଛ କହୁନି, ମୋ କଥା ଉପରେ ବିଶ୍ୱାସ କରନ୍ତୁ। ମୁଁ ଜେଜେମାଙ୍କ ପାଖକୁ ହିଁ ଯାଇଥିଲି। ସେ ସ୍ୱରା ଭାଉଜଙ୍କ ଜେଜେମା।
ଅମ୍ବର, ତୁ ଆକୁ ଆଗରୁ ଜାଣିଥିଲୁ?
ଜାଣିବେନି କେମିତି ମାମା, ବହୁତ ଭଲ ଭାବରେ ଜାଣିଛି। ଇନଫ୍ୟାକ୍ଟ ୟାଙ୍କୁ ତ ମୁଁ ଭୁଲି ବି ପାରିବିନି। ମୁଁ ସେଦିନ କହିଥିଲି ନା, ସେଦିନ ଗୋଟେ ମୋ ପାଇଁ ଖରାପ ଦିନ ଥିଲା, ୟାଙ୍କରି ପାଇଁ ସେଇ ଦିନଟା ମୋର ଖରାପ ଦିନ ଥିଲା। ଟଙ୍କା ପାଇଁ ଇଏ ବହୁତ ତଳକୁ ଖସି ଯାଇପାରନ୍ତି ମାମା। ଦୁର୍ଗା ମଣ୍ଡପ ପାଖରେ ୟାଙ୍କ ଶାଢ଼ୀରେ ନିଆଁ ଲାଗି ଯାଇଥିଲା ବୋଲି ଶାଢ଼ୀର 3 ଗୁଣା ଟଙ୍କା ନେଇ ଯାଇଥିଲେ।
ପ୍ଲିଜ ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ଅମ୍ବର ପାଖରୁ ଏସବୁ କଥା ଶୁଣିଲା ପରେ ମୁଁ ତତେ ପୁଣି ବିଶ୍ୱାସ କରିବି? ତୁ କ'ଣ ଭାବିଲୁ ମୁଁ ଷ୍ଟୁପିଡ? ହଁ
ମାମା ରୁହ, ୟାଙ୍କୁ କେମିତି ଏକ୍ସପୋଜ କରାଯିବ ମୁଁ ଭଲ ଭାବରେ ଜାଣିଛି। ତମେ କ'ଣ କହିଲ? ଆଁ, ଜେଜେମାଙ୍କୁ ଜାଣିଛ? ହଁ, You mean ସୋରାର ଜେଜେମା?
ହଁ, ମୁଁ ପୁଅ ବାଲା ଘରରୁ।
ୱେଟ୍ ୱେଟ୍, କଥା ବୁଲାଅନି। ମୁଁ ଜାଣେ ତମେ ଗୋଟେ ସେକେଣ୍ଡରେ କାହାଣୀ ତିଆରି କରିଦେଇପାର। ତମେ ଜେଜେମାଙ୍କୁ ଦେଖା କରିବାକୁ ଆସିଥିଲ ନା? ତାହେଲେ କହିଲ ଜେଜେମାଙ୍କ ନାଁ କ'ଣ? କ'ଣ ହେଲା, ଚୁପ୍ ରହିଲ? ଯୋଉ ଜେଜେମାଙ୍କୁ ଦେଖା କରିବାକୁ ଆସିଛ ତାଙ୍କ ନାଁ ଭୁଲି ଯାଇଛ? କୁହ, ଜେଜେମାଙ୍କ ନାଁ କ'ଣ?
ନାଇଁ, ମୁଁ ଜାଣିନି।
ଦେଖିଲ ତ ମାମା, କେମିତି ଧରା ପଡ଼ିଲେ? ତମେ ଜେଜେମାଙ୍କ ନାଁ କେମିତି ଜାଣିବ? ହଁ, ତମେ ତ ଜେଜେମାଙ୍କୁ ହିଁ ଜାଣିନ। ସବୁ ଘରେ ଜଣେ ଜଣେ ଜେଜେମା ଥାନ୍ତି, ହେୟା ଭାବିକି ମିଛ କହିଦେଲ। ମୁଁ ତମକୁ ପୋଲିସରେ ଦେବି।